ମାନେ ଏବେ ତ ମୁଁ ଗାଧେଇ ପାଧେଇ ରେଡ଼ି ହେଇସାରିଲିଣି। ଆଜି କାଡ଼େ ଅଁଳା ନବମୀ, ମୁଁ ତ ଜାଣିନି, ଭୁଲି ଯାଇଥିଲି। ଟିକେ ମୁର୍ଜ ପକେଇକି ଆସିଲି, ତାପରେ କାମ ସରିଲା। ଏବେ ବାହାରୁଛୁ ମନ୍ଦିରକୁ ଯିବୁ ବୋଲିକି। ମୋ ସୁନ୍ଦୁରୀ ସେଠି ଶୋଇଛି, ମୋ ସୁନ୍ଦୁରୀ ସେଠି ଶୋଇଛି, ତା ମା ତା କତରେ ଜଗିକି ବସିଛି। ଚାଲନ୍ତୁ ଆମେ ଯିବା ମନ୍ଦିର। ଜଣେ ରେଡ଼ି ହେବ ବୋଲି 2 ଘଣ୍ଟା ସମୟ ଲାଗିଲାଣି। ଦେଖନ୍ତୁ କିଏ ସେ ବ୍ୟକ୍ତି।
ବଦଳିଛି।
ଇଏ ସେଇ ବ୍ୟକ୍ତି ଯିଏକି 2 ଘଣ୍ଟା ହେଲାଣି ସଜ ହେଉଛି, ଖାଲି ତା ପର୍ସ ଅଣ୍ଡାଳୁଛି।
ଖାଲି ସେ ଭେନିଟି ବ୍ୟାଗ ସେଇଠି ଗଲା, ସେ ଭେନିଟି ବ୍ୟାଗ।
ଯେ ଦେଖ, ପର୍ସ ଭିତରେ କ'ଣ, ପର୍ସ ଭିତରେ ରଖିଛି ବ୍ରସ୍, ପେଷ୍ଟ, ସିନ୍ଦୁର, ଟିକିଲି।
କିଏ ପଇସା ପତ୍ର ରଖେ?
ଆଉ ଇଏ ଗୋଟେ ଟଙ୍ଗର ଟଙ୍ଗର ହେଉଛି, ମନ୍ଦିର ଯିବ ବୋଲିକି ଟଙ୍ଗର ଟଙ୍ଗର ଚଲେଇଛି। କେତେବେଳେ ଆଙ୍କ କାମ ସରିବ? ଆଜି ଅଁଳା ନବମୀ, ନବମୀ ହେଇକି ଦଶମୀ ହେଇ ତ ବସିଲାଣି, କିନ୍ତୁ ଏମାନଙ୍କ କାମ ସରିନି। ହେଇ ଅଣ୍ଡାଳୁଛି ବସିକି। ହଉ ଚାଲନ୍ତୁ, ସେ ତାର ଅଣ୍ଡାଳନ୍ତୁ, ଆମେ ମନ୍ଦିର ପାଇଁ ସଜାଡ଼ି ଦେବା। ଚାଲ। ଆଉ ଧନ, ଧନ, ତୁ କ'ଣ କରୁଛୁ ଲୋ?
ତାର ପକଉଛି, ପକେଇବ ତାର ପକଉ।
ତୁ ଆଗ ଯାଉଛୁ କେଡ଼ିକି ଯିବୁ ସ୍କୁଲକୁ? ବାବା ତ ଧନର ବ୍ୟାଗ, ତା ମୁହଁ, ତା ପ୍ୟାଣ୍ଟ ସାର୍ଟ। ଆଉ ଉକୁଲୁ ଯିବୁ ନା ଅଙ୍ଗନବାଡ଼ି ଯିବୁ? ଅଙ୍ଗନବାଡ଼ି? ହେଁ, କେଡ଼ିକି ଯିବୁ ଲୋ?
ଇକୁଲୁ।
ଉକୁଲୁ ଯିବୁ। ଇଏ ଉକୁଲୁ ଯାଉ ତା ବ୍ୟାଗ ପତ୍ର ଧରିକି।
ଡାଇରେକ୍ଟ ଅଙ୍ଗନବାଡ଼ି ନୁହେଁ।
ଇଏ ସୁନ୍ଦରୀ, ସୁନ୍ଦରୀ, ଏ ସୁନ୍ଦରୀ, ସୁନ୍ଦରୀ ମୋର ଶୋଇପଡ଼ିଛି।
ସୁନ୍ଦରୀ ଏଇନା ରାତି ବାରଟା ହେଇଛି।
ତା ମା ତାର ମେଇଆ ଯଶୋଦା ନଗେଇ ଦେଇଛି, ତା ଝିଅ ଶୁଣିକି ଶୋଉଛି। ମୋ ଧନ ତ ଯିବ ଉକୁଲୁ ଯିବ ବୋଲି ବ୍ୟାଗ ପତ୍ର ଅଣ୍ଡାଳୁଛି, ଆଉ ତାର ଖାତା ପତ୍ର ନାହିଁ, ଅଣ୍ଡାଳୁଛି।
ଆଉ ଦିନ ଆଇଲା।
ଇଏ ତ ତାର ସକାଳୁ ହେଲା ବେଳୁ ରାତି ହେଲା ବେଳୁ ଖାଲି କହୁଛି ମୁଁ ଗାଧେଇବି, ଗାଧେଇବି, ଖାଇବି, ମୋତେ ଗାଧେଇ ଦେଇଦିଅ, ଖାଇତେ ଦିଅ। ଏଇ ବ୍ୟକ୍ତି କ'ଣ କରିବ? ହଉ ଚାଲନ୍ତୁ ଦେଖିବା। କ'ଣ କହୁଛୁ? ଆପଣ ମନ୍ଦିର ଯିବା ପାଇଁ ରେଡ଼ି ହେଉଛନ୍ତି ତ ନା ଆଉ କୁଆଡ଼େ ଯିବ ବୁଲିକି?
ନା ଶ୍ୱଶୁର ଘର ବାଡ଼ି ଯିବା ପାଇଁ ରେଡି ହଉଛନ୍ତି?
ନା ଶ୍ୱଶୁର ବାଡ଼ି ଯିବ? ବାପ ଘରକୁ ଝିଅମାନେ ଆସିଲେ ଏମିତି ଲେଟ୍ ହୁଏ, ଆଉ ଶ୍ୱଶୁର ଘର ବୋଉ ଥିଲାବେଳେ ରାତି 4ଟାରୁ ଉଠି ଗାଧେଇ ପାଧେଇ ଏତେବେଳୁ ଚା ଜଳଖିଆ ଖାଇସାରନ୍ତେଣି। ଏବେ ଆସିକି ବାଜିଲାଣି 8ଟା, କିନ୍ତୁ ଆମର ଏପର୍ଯ୍ୟନ୍ତ କାମ ସରିନି।
ଏଇଟା ନିରାଟ ସତ କଥା। ମାତା ସତ କଥା ନା?
କି ସତ କଥା କହିଲୁ?
ବାପ ଘର ଝିଅ ଫୁଲା ପାଙ୍କିଆ।
ହଁ, ବାପ ଘର ଝିଅ ପୁଲା ପାଙ୍କିଆ, ପୁଲା ପାଙ୍କିଆ ନା ଫୁଲା ପାଙ୍କିଆ?
ଫୁଲା ପାଙ୍କିଆ।
ଫୁଲା ପାଙ୍କିଆ। କିନ୍ତୁ ଶ୍ୱଶୁର ଘର ବୋଉ ଜଲ୍ଦି। କିନ୍ତୁ ଏଇ ବ୍ୟକ୍ତି ଦେଖ, ହଁ, ଫଟାଫଟ, କିନ୍ତୁ କହିତେ ପଡ଼ିବନି, ତଥାପି ସେଇଥିରେ ଗାଳି ଖାଇବେ ସେଇଥିରେ।
ସିଏ ପୁରା ଫଟାଫଟ ଫଟାଫଟ। ସେତେବେଳେ ଶ୍ୱଶୁର ଗାଳି ଯୋଉ ପଡିଲା, ଶାଶୁ ଗାଳି ପଡିଲା, ସିଏ ହଉଛି 2ଟା ରାତିରେ ଉଠି ପଡେ।
ହଁ ହଁ, କିନ୍ତୁ ବାପା ଘର ମା କହୁଥାଉ କହୁଥାଉ, ଲୋ ଉଠଲ ଉଠଲ ଉଠଲ, କାହିଁକି ଉଠିବାକୁ ଯିବେ, ରହିଥାଉ ଟିକେ ଯାଉ।
ମା 8ଟା, ଦିନ 8ଟା, ଦିନ 8ଟା।
ଦିନ 8ଟା ବାଜିବ, ଗାଧେଇ ପାଧେଇ ରେଡ଼ି ହେବେ। ଚାଲିଛି ତାର ସିନ୍ଦୁର ନଗା। କେତେ ପତିବ୍ରତା ଇଏ, ସିନ୍ଦୁରକୁ ଗଲା ମାଡ଼ି ହେଇଗଲାଣି ତା ମୁଣ୍ଡ ସାରା, ତଥାପି ତାର ସରୁନି। ହଁ, ନେ ନଗା, ଅଛି ସିନ୍ଦୁର, ଢାଳି ହେଇ ପଡ଼।
ହେଇ ଉଠିଲା ସୁନ୍ଦରୀ।
ଚାଲନ୍ତୁ। ଏ ମୋ ସୁନ୍ଦରୀ, ସୁନ୍ଦରୀ, ଏଇଲୋ ମୋ ସୁନ୍ଦରୀ ମା, ସୁନ୍ଦରୀ ଲୋ ଧନ ମୋର।
ଏ ସୁନ୍ଦରୀ ହାତ କାଇଁ ଅନଉନୁ।
ନା, ସେ ଶୋଇଥାଉ, ଚାଲନ୍ତୁ।
ଅନୁ ଯାଉଛି ଆଣି ମମି
କ'ଣ କହୁଛୁ ଧନ? ଧନ କ'ଣ କହୁଛୁ? କୁଲୁ ଯିବୁ?
ମାତା ଦେଖି, ମାତା ଚିହ୍ନିଛୁ ନା?
କେ କୁଲୁକୁ ଯିବୁ?
ଆଜି ରାଧା ପାଦ ଦର୍ଶନ।
ଆମର ତ ଏବେ ମନ୍ଦିର ଯିବା ପାଇଁ ରେଡ଼ି ହେଇସାରିଲାଣି। ଆମ ଠାକୁର ପୂଜା ବି ସରିଗଲାଣି। ଦେଖନ୍ତୁ, ଆମ ଠାକୁର ପୂଜା ସରିଗଲାଣି, ପୁରା ଠାକୁର ବି ରେଡ଼ି। କିନ୍ତୁ ଆମେ ସବୁବେଳେ ଲେଟ୍, ଆମର ରେଡ଼ି ହଉନୁ। ଏବେ ଯିବା, ସବୁ ସଜଡ଼ା ସଜଡ଼ି ସରିଗଲାଣି, ଚାଲନ୍ତୁ ଯିବା। ମମି ଦେଖ, ତୋର ଏଇ ଧୂପ ଗୁଡ଼ାକ ସବୁ ତ ସାନ ଝିଅ ସରେଇଛି, କାହାକୁ ଦୋଷ ଦେବୁନୁ। ସବୁ ବଣ୍ଡଲ ବଣ୍ଡଲ ନେଇକି ସରେଇ ସାରିଲାଣି। ଏଠି ଦୀପ, ଏଠି ଭୋଗ, ଏଠି କ'ଣ ଧୂପ, ସବୁ ରେଡ଼ି ହେଇଗଲାଣି। ଏ ଲୋକ ବି ରେଡ଼ି ହେଇଗଲାଣି। ଚାଲନ୍ତୁ, ଆମେ ଆଉ କାହିଁକି ବସିବା, ଆମେ ବି ରେଡ଼ି ହେଇଯିବା। ଚାଲ। ମୁଁ ତ ସାରା ସକାଳ ପୁରୁ ରେଡ଼ି ହେଇକି ବଇଛି। ସାରା ସକାଳ ପୁରୁ ନୁହଁ, 7ଟା ବେଳୁ ଗାଧେଇ ସାରିଲିଣି, ମୁର୍ଜ ପକେଇକି ମଙ୍ଗଳାଙ୍କ ପୂଜା ସାରିକି ମୁଁ ରେଡ଼ି ହେଇକି ବସିଛି, କିନ୍ତୁ ଆଙ୍କର କାମ ସରୁନି।
ମୁର୍ଜ ପକେଇକି ଚାଲ। ଧରନି ଧରନି।
ଚାଲନ୍ତୁ ଯିବା, ଆମ ଠାକୁରଙ୍କୁ ଡାକିବା। ଚାଲ ଯିବା। ମୁଁ ରାତି 4ଟାରୁ ଉଠିକି ଗାଧେଇ ସାରିଲାଣି, କିନ୍ତୁ ତାର ଏପର୍ଯ୍ୟନ୍ତ କାମ ସରିନି। ତାର ତ ପୂଜା କରି କରି ତାର ଦିନ ଯାଉଛି, ସରିବ କେତେବେଳେ? ଚାଲନ୍ତୁ, ମମିର କାମ ସରୁ, ସମସ୍ତେ ବାହାରିକି ଯିବା। ମା ଉଠିଆନି, ଉଠିଆ। ଏଇ ଲୋ ମା, ତ ଶିଲଟା ଫିଙ୍ଗିଦେଲୁ ମା, ତ କୁଲ ଫିଙ୍ଗିଦେଲୁ ମା। କ'ଣ କହୁଛ? କ'ଣ କହୁଛ କ'ଣ?
ଏତେ ଲେଟ୍ ହେଲା ନା, ଟିକେ ରହିଥା, ମମି ପୂଜା ସରୁ।
ମମି, ତୁ ଏଇ ପୂଜା ସାରିକି ଯିବୁ ନା ମଙ୍ଗଳା ମନ୍ଦିର ପୂଜା ସାରିକି ଯିବୁ?
ମଙ୍ଗଳବାର କି ପୂଜା କରିବି ସେଠି? ଖାଲି ବନବସନ୍ତ ପୂଜା କରିଯିବ।
ହଉ ଚାଲ, ହଉ ଚାଲ, ବାହାରି ସାରିଲୁଣୁ, ଯିବା ଚାଲନ୍ତୁ। କ'ଣ କହୁଛୁ? ଭଲସେ କହ, କ'ଣ କହୁଛୁ?
କହିଲା କଥା ଡାକିଲା, କହିଲା କଥା ରାଗି ପାଚି ହଉଛ।
କେତେବେଳେ ରାଗିନୁ ଆମେ? କେତେବେଳେ ରାଗିନୁ? ରାତି 4ଟାରୁ ଉଠିଲା ବେଳକୁ, ରାତି 4ଟାରୁ ଉଠିଲା ବେଳକୁ ରାଗି ହଉଛୁ ତୁ? ଆଉ କହନା ସାଙ୍ଗମାନେ, ଆମେ ରାତି 4ଟାରୁ ଉଠିଲା ବେଳକୁ ବହୁତ ବାଧୁଛି ଆମକୁ। ବହୁତ ଖଟଣି କରତେ ଯାଉଛୁ ତ ବାଧୁଛି, ସେଇଥିପାଇଁ ଗାଳିଟା ଖାଉଛୁ। ଆଉ ଗାଳି ଖାଇଲେ କ'ଣ ଆମେ? ଚାଲନ୍ତୁ, ଏବେ ତ ଆମର କାମ ସରିଯାଇଛି, ଯିବା ଫେରି। ଆଉ ମନ୍ଦିରକୁ ଯାଉଛୁ, କ'ଣ ମେକଅପ୍ ସେକଅପ୍ ନେଇକି ଯିବା ନିହାତି ଦରକାର ନା ଦରକାର ନାହିଁ? ସେଇଥିପାଇଁ ମୁହଁ ଗୁଡ଼ାକ ଶୁଖିଲା ଶୁଖିଲା ଦେଖାଯାଉଛି। ହଉ, ଚାଲନ୍ତୁ ଯିବା। ଆଉ ଇଏ ତାର ଫୁଲ୍ ମେକଅପ୍ ଦେଖନ୍ତୁ।
ଇଏ ହଉଛି ମର୍ଣ୍ଣିଂ ଫେସ୍।
ଇଏ ଫେୟାର ଲଭଲିର ଫେସ୍ ୱାଶ ଆଉ ଫେୟାର ଲଭଲିର କ୍ରିମ୍। ଆମର ତ କିଛି ନା, ନଡ଼ିଆ ତେଲ ଟିକେ ମାରିଦେଇକି ବାହାରି ଯାଉଛୁ। କ'ଣ କରିବୁ, ଚାଲ। ସାଙ୍ଗମାନେ, ଆଜି ଅଁଳା ନବମୀ। ସବୁ ବର୍ଷ ଆମର ଅଁଳା ଗଛ ପାଖରେ ପୂଜା ହୁଏ, କିନ୍ତୁ ଏ ବର୍ଷ ପୂଜା ହେଇପାରୁନି, କାହିଁକି ନା ଏଇ ଯେଉଁ ବାତ୍ୟା ହେଇକି ଗଲା, ତାପରେ ଯେଉଁ ବର୍ଷାଟା ହେଉଛି, ସବୁ ମାନେ ଉଦା କରିଦେଇଛି, ଉଦା କାଦ ପୁରା ହେଇଛି। କେମିତି ଅଁଳା ଗଛ ପାଖରେ ଆମେ ହବିଷ ରାନ୍ଧୁ, ପୂଜା କରୁ, ମୁର୍ଜ ପକାଉ? କିନ୍ତୁ ଦେଖନ୍ତୁ, କିଛି ବି ହେଇନି ଏପର୍ଯ୍ୟନ୍ତ। ନା ଆମ ଚଉରାରେ ମୁର୍ଜ ପଡ଼ିଛି ନା ଅଁଳା ଗଛ, ଖାଲି ଅଁଳା ଗଛ ପାଖରେ ପୂଜା ହେଇଛି, କିନ୍ତୁ କିଛି ବି ହେଇନି। ଏଇଠି ସଫାସୁଫି ହେଇକି ଏଇ ପୁରା ଜାଗା ଗୁଡ଼ାକ ପୁରା ସଫା ହେଇଯାଇଥାଏ। ଏଇଠି ଆମର ହବିଷ ରନ୍ଧା ହୁଏ। ଚଉରା ପାଖରେ କିଛି ବି ମୁର୍ଜ ପଡ଼ିଛି ନା। ଲେଟ୍ ବୋଲିକି ଆମେ ଗୋଟିଏ ଖାଲି ମୁର୍ଜ ପକାଇ ଦେଇଛୁ, ଆଉ କିଛି ବି ପୂଜା ହେଇନି। କ'ଣ କହୁଛୁ କ'ଣ? କାହିଁକି ମାମା ମାମା ଡାକ ଛାଡ଼ୁଛୁ ମୋତେ ଆଗେ କହନି ଟିକେ। କାହିଁକି ତୁ କୁଲୁ ଯାଇକି ଆଇଲୁଣି କି? କେଠିକି ଯାଇଥିଲୁ? କେ କୁଲୁକୁ
ଅରବିନ୍ଦ।
ଯାଇଥିଲୁ? ଆଉ ଟ୍ୟୁସନ୍ ଯାଇଥିଲୁ ନା? ଟ୍ୟୁସନ୍ ଯାଇଥିଲୁ ନା?
ମମତା ପା, ମମତା, ମମତା, ମମତା।
ମାମା କତିକି ଯାଇଥିଲୁ ଟ୍ୟୁସନ୍? ଏତେ କେତେ ପାଠ ପଢ଼ିଲୁ? ଏ କେତେ ପାଠ ପଢ଼ିଲୁ ଲୋ? ଭାଇ ପାଠ ପଢ଼ିଲା, ତୁ ଯାଇଲୁ ଦେଖିତେ? ଶଳା ଛୁଆ, ତୁ ଯା ପାଠ ପଢ଼ିବୁ। ଆମେ ଯାଉଛୁ ମନ୍ଦିରକୁ, ଦିଅଁ ଦର୍ଶନ କରିକି ଆସିବୁ। ଆମେ ଯାଉଛୁ ଚମ୍ପା ଫୁଲ ତୋଳିବା ପାଇଁ। ଚମ୍ପା ଫୁଲକୁ ଦେଖନ୍ତୁ, ଆମ ନଙ୍ଗିକି ଦେଖନ୍ତୁ। ଏ ଆମେ ତ ସବୁ 6 ଫୁଟିଆ ଲୋକ। କାଇଁ?
ହେଇ ଭେଟି ଭାଇ, ହେଟି ବା ମତେ ଦେଖାଉଛି। ଭାଇ, ହେଇ ଭାଇ।
ମୋ ଆଖି କେତେ ଫୁଟି।
ତ ଏମାନଙ୍କୁ ଦେଖାଉଛି, କମେଣ୍ଟ କରି କହିବେ।
ସାଙ୍ଗମାନେ ଦେଖନ୍ତୁ, ମତେ ଦେଖାଗଲାନି ଚମ୍ପା ଫୁଲ, ଏଇ ବ୍ୟକ୍ତିକୁ ଦେଖାଗଲା। ଏଠି ସମସ୍ତଙ୍କୁ ଦେଖାଯାଉଛି, ମତେ ଦେଖାଗଲା। କାଣ ଗଲା? ଏଇ ଲୋ, ଆଇଛି, ଏଇ ଆଇଛି, ଆଇଛି, ଆଇଛି। ଆ। ଓ, ତଥାପି ମୁଁ ତୋଳି ପାରୁନି। ହଁ, ଫାଇନାଲି ମୁଁ ତୋଳିଛି। ହେଲେ କ'ଣ ହବ, ପତ୍ର ଦୁଇଟା ଝଡ଼ିଗଲା ତାର ଫୁଲର। ଚାଲ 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 ଚାଲ। ଏଇ ଫୁଲକୁ ତମେ ଖାଇବ ନା? ସେ ବୁଢ଼ା ମା ଦେହ ପାଇଁ ନିଆହେଇଛି, ତମେ କେମିତି ଖାଇବ? ଏଇ ବ୍ୟକ୍ତି କେମିତି ବିକଳିଆ ହେଇକି ମାଗୁଛନ୍ତି ଚମ୍ପା ଫୁଲ।
ଛିଡ଼ିଗଲା।
ନିଅ, ଛିଡ଼ି ଯାଉ। ଚମ୍ପାର ତ ଫୁଲ ଆଉ ନା ତ ଚମ୍ପା ଆଉ ତାର ଫୁଲ।
କଡ଼ା ଭାଇ ଯାଇଥିଲା, ଫୁଲଟା ଫୁଟିବ।
ହଁ, ଏ ଯାଉ, ସେଇଟା ବି କେତେ ବାସନା ଟିକେ କେତେ। ତମର କାହିଁକି ଏତେ ଲେଟ୍? ସବୁ ଯାଇସାରିଲାଣି, ଏଇ ବ୍ୟକ୍ତିର ଲେଟ୍, ସବୁବେଳେ ପଛୁଆ। ହଁ, ଏଇଟା ଆମର ଗୋଟେ ନୂଆ ଖୋଲିଛୁ ତ। ହଁ, ଦେଖଉଛୁ ଏଇଥର, ଏଇଟା ପ୍ରମାଣ ରହିବ କିଏ କେତେବେଳେ ମନ୍ଦିରକୁ ଯାଉଛି। ହଁ, ସବୁ ବାହାରିକି ଆସି ସାରିଲୁଣି। ସବୁବେଳେ କ୍ୟାମେରା ଆଗରେ ମୋ ହାତଟା ଥିବ। ଚାଲନ୍ତୁ ଯିବା ମନ୍ଦିରକୁ। ସମସ୍ତେ ଯାଇସାରିଲେଣି, ଆମେ କିନ୍ତୁ ଯାଉଛୁ। 9ଟା ବାଜିଲାଣି ଏପର୍ଯ୍ୟନ୍ତ। ଏଇ ବ୍ୟକ୍ତିର ସବୁବେଳେ ସବୁବେଳେ ଲେଟ୍। ଏଇ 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 ଏଇ।
ଏବେ ଆଜି ମମିର ଲେଟ୍ ହେଲା। ମମି ଟିକେ ପୂଜା କରୁଥିଲା।
ଆମେ ମା ଛୁଆ ସାରା ବଂଶ ଆମେ ପଳେଇ ଯାଇଛୁ, ଖାଲି ବାପାକୁ ଛାଡ଼ି ଦେଇଛୁ। ଆଉ ସମସ୍ତେ ନା, ମୋ ଛୁଆକୁ ବି ଛାଡ଼ି ଦେଇଛି। ଚାଲନ୍ତୁ ଯିବା। ଟଙ୍ଗର ଟଙ୍ଗର ତ ଖାଲି କରୁଛି। ଆଉ ଏଇ ଛୁଆଟା। ସାଙ୍ଗମାନେ, ମୁଁ ଏତେ କଥା କହିସାରିଲିଣି, କିନ୍ତୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିନି। ମାନେ ଏତେ ପାଗଳ ମୁଁ। ଏ ବର୍ଷା ଦେଖୁଛ ନା, କେତେ ଜୋରେ ବର୍ଷା ଆସିଲାଣି, ବର୍ଷା ବି ହେଉଛି। ଏଇ ଛୁଆଟା ଦୌଡ଼ି ଦୌଡ଼ିକା ଚାଲିଛି ପାଦ ଦେଖିବ ବୋଲି, ଖାଲି ରାଧା ପାଦ ଦେଖିବ ବୋଲି ଦୌଡ଼ିଛି, ଆମକୁ ପଛରେ ପକେଇ ଦେଇକି। ଇଏ ପୁଣି କ୍ୟାମେରା ଧରେ, ଆମେ କ୍ୟାମେରା ଆଗରେ ଥାଉ, ଇଏ ପଛରେ ଥାଏ, କିନ୍ତୁ ଆଜି ସେ ଆଗରେ ଚାଲିଛି। ହଉ, ଚାଲନ୍ତୁ। ସାଙ୍ଗମାନେ, ଆମରି ବଂଶ ଛଡ଼ା ଆଉ କେହି ନାହାନ୍ତି। ମନ୍ଦିର ପୁରା ଫାଙ୍କା। ଏଠି ଗୁଇଁ ଠିଆ ହେଇଛି। ଏଠି ଆମର ପାଣି ଢାଳୁଛନ୍ତି ଶିବଙ୍କ ବୃଷଭ ଉପରେ। ଏଇ ବ୍ୟକ୍ତି ସକାଳୁ ପୁରୁ ଆସିକି, 5ଟା ରାତିରୁ ଆସିକି ଏବେ ଦୌଡ଼ୁଛି। 5ଟା ରାତିରୁ ହଁ, ପୁଣି ଏଇ ହବିଷ କରିଛି, ପୁଣି ହବିଷ ଆଉ ଯେ ଦେଖିଲା ବେଳକୁ ଦିନ 9ଟା ବାଜିଲା।
କୃଷ୍ଣ କୃଷ୍ଣ।
4ଟା ବେଳେ ଆସି କ'ଣ କରୁଥିଲା? ଦେଖ, ମନ୍ଦିର ବେଢ଼ା ଭିତରେ କେହି ନାହାନ୍ତି, ଆମରି ପାତ୍ର ବଂଶ, ପାତ୍ର ବଂଶ ଛଡ଼ା ଆଉ କେହି ନାହାନ୍ତି। ହଁ, ଚାଲନ୍ତୁ ଚାଲନ୍ତୁ, ପୂଜା ସାରିବା, ତାପରେ କଥା ହେବା। ଏଇଠି ଆମେ ସାଙ୍ଗମାନେ, ଆମେ ତାର କ'ଣ ଗଙ୍ଗା ଜଳ କ୍ଷୀର ଚୋରି କରିକି ଢାଳି ସାରିଲୁଣି, ତଥାପି ସେ ଲୋକ ଜାଣିପାରୁନାହାନ୍ତି। କ'ଣ କରିବେ? ଥାଉ, ମା ତ ଦବ।
ପୂଜା କମ, କଜିଆ ଅଧିକା।
ଗଙ୍ଗାରେ ପାଣି ଗଲା ଭଳିଆ ସେଠିକି ପାଣି ଯାଉଛି, ଗାଧେଇ ପଡ଼, ବୁଡ଼ିକି ଆସିକି ଏଠି ପୂଜା କର।
ଏବେ ତ ଆମେ ବୃଷଭ ପୂଜା କରିସାରିଲୁଣୁ। ସମସ୍ତେ ଛିଡ଼ା ହେଇଛନ୍ତି ଲାଇନ୍ କରିକି, କିନ୍ତୁ କେହି ନାହାନ୍ତି। ଚାଲନ୍ତୁ, ଆମେ ଭିତରକୁ ଯିବା, ଯାଇକି ପୂଜା କରିବା। ଆସ। ଦେଖନ୍ତୁ, ମେଘ ପକେଇବା ଷ୍ଟାର୍ଟ ହେଇଗଲାଣି। ଏପର୍ଯ୍ୟନ୍ତ ପଳେଇ ଆସିଲୁ, ମେଘ ପକେଇଲା। ବାବା, ଇଏ ବାତ୍ୟା ଗଲା ପରେ ତାର ବର୍ଷାର ପ୍ରକୋପ। ଚାଲନ୍ତୁ, ପୋଖରୀକୁ ଅଳିଆ ଫିଙ୍ଗନ୍ତୁ ନାହିଁ, କିନ୍ତୁ କେହି ଫିଙ୍ଗି ନାହାନ୍ତି, ପୁରା ପରିଷ୍କାର ଅଛି। ଏଇ ବ୍ୟକ୍ତି ସାରା ସକାଳ ପୂରୁ କାମ ସାରିକି ଆସୁଛନ୍ତି, ବର୍ଷାକୁ ସାଙ୍ଗରେ ନେଇକି ଆସିଲେ। ଦେଖ, ଦେଖନ୍ତୁ ଦେଖନ୍ତୁ, କ୍ୟାମେରା ପଛରେ ରହିଯାଉଛନ୍ତି, କିନ୍ତୁ ଆଇଲେଣି, ଉଠିଲେଣି 4ଟା ରାତିରୁ, କିନ୍ତୁ ଆଉଛନ୍ତି ମେଘ ନେଇକି ସାଙ୍ଗ। ଦେଖ, ମେଘ ପକଉଛି, ଏ ବ୍ୟକ୍ତି ଆସୁଛନ୍ତି, କ'ଣ କହିବୁ? ଚାଲ, କୁକୁରମାନେ ଆସି ସକାଳୁ ପୂଜା କରି ଗଲେଣି, ଆମେ ତାଠାରୁ ହିଁ ଆଉଛୁ ରାତି 9ଟା, ଦିନ 9ଟା ବେଳେ। ସେ କହିଲେ ପାତ୍ର ଭରସା ଆସିବ, ସବୁ ପଳାଅ। ଛତା ବି ଛାଡ଼ି ଦେଇ ଯାଉଛନ୍ତି ବାଉଳାରେ। ହଁ, ଶିବଙ୍କୁ ଛତାଟା ଦେଇ ଯାଇଥିଲା, ସେ ପୁଣି ଯିବେ ନା।
କେତେଟା ଟାଇମ୍ ହେଲେ 5:30ରେ ମୁଁ ଆସିକି ବସିଥିଲି।
ତରତର ହେଇକି ଏଇ ବ୍ୟକ୍ତି ଯାଇଥିଲା ପୂଜା କରିବା ପାଇଁ, ସଜାଡ଼ା ସଜାଡ଼ି କରିଦେଇକି ପଳେଇ ଯାଇଛନ୍ତି। ଏକୁଟିଆ ପୂଜା କରିବେନି ବୋଲି ସାଙ୍ଗ ଖୋଜୁଛନ୍ତି। ସକାଳୁ ତ ରାଧା ପାଦ ଦର୍ଶନ ହେଇସାରିଲାଣି। ଏବେ ଆମେ ତ ଲେଟ୍ରୁ ଆସିଛୁ, ତ ଟିକେ ରାଧା ମାତାଙ୍କୁ ଦର୍ଶନ କରିଦେବା।
ଯା, ଦୀପଟା ମମି ନଗେଇଦେବୁ।
ଆପଣମାନେ ବି ଦେଖନ୍ତୁ ରାଧା।
ହଁ, ସେଇଠି ହଉଛି।
ରାଧାଙ୍କ ପାଦ ଟିକେ ଦର୍ଶନ କରିନିଅନ୍ତୁ। ସମସ୍ତେ ତ ପୂଜା ସାରିକି ଗଲେଣି, ଆମେ ଆସିଛୁ ଲେଟ୍ର, ସେଥିପାଇଁ ଆମେ ଲେଟ୍ରେ ପାଦ ଦର୍ଶନ କରୁଛୁ। ଚଳିବ। ଆଜି ଟିକେ ଅଁଳା ଆଣିଥିଲେ ହେଇଥାନ୍ତା। ଦେଖନ୍ତୁ କେତେ କଥା ସବୁ ଏଇମାନେ କହୁଛନ୍ତି। ଏଇ ବ୍ୟକ୍ତି କହୁଛନ୍ତି ଉଠାନା, କିନ୍ତୁ ରାଧାକୁ ଦେଖି ଯାଇଛନ୍ତି, କିନ୍ତୁ ମଣିଷମାନଙ୍କୁ ଦେଖିବେନି। ଦେଖନ୍ତୁ ଏ ଲୋକ, ଏଇ ଲୋକ, ଏଇ ଲୋକ ବେଶୀ। ହଁ, ମୁଁ ତ ଦେଖିକି ଦର୍ଶନ କରିକି ଫୁଲ ଟିକେ ଦେଇକି ଆସିସାରିଲିଣି। ଚାଲ ଚାଲ, ଲାଇନ୍ କରି ଚାଲ ସବୁ। ଥାଳି ଥିଲା, 5 ଟଙ୍କା ଆଣିଥିଲୁ ରାଧାକୁ ଦର୍ଶନ କରିବୁ ବୋଲି, ସାରା ବସ୍ ପଳେଇ ଯାଇଛି। ସେଇ ଲୋକଟା ହେଠି ଯୋଉ ଠିଆ ହେଇଛି, ତରତର ତରତର କରିକି ଆସିସାରିଲେଣି, କିନ୍ତୁ ଏଠି କୁଣ୍ଠ କ'ଣ ଖୁଣ୍ଟ ଧରିକି ଛିଡ଼ା ହେଇଛନ୍ତି। ରାଧା ପାଦ ଦେଖି ସାରିଲଣି ନା? ଦେଖି ସାରିଲଣି ଫାଷ୍ଟରୁ। ଦକ୍ଷିଣା ଦେଇଛ ନା? କେତେ ଟଙ୍କା ଦେଲ? ରାଧା ଯେନ୍ତା କୃଷ୍ଣଙ୍କ ପାଖକୁ ନେଇକି ଯାଇପାରିବେ, ଆଣିଛ ନା? କୃଷ୍ଣଙ୍କ ପାଖକୁ ନେଇକି ଯିବେ, ହେଇଯିବ। ଆଉ ଅଁଳା ଗୋଟେ ନେଇଯିବ। ଆଉ ନାର ଟିକେ କୁହ କ'ଣ? ଏଇଟା ଅତି ଭକ୍ତି। ହଁ, ରାଧା ପୁଣି ଏଠି ଛାଡ଼ିକି ପଳେଇଲାଣି ମଥୁରା। ଅଁଳା କୋଉଠି? ଅଁଳା ଗୋଟେ ଚୋରି କରି ଆଣିଛନ୍ତି। ବେଲପତ୍ର। ପାଟି ଆମ୍ବିଳା ଲାଗୁଛି ବୋଲି ବେଲପତ୍ର ଚୋବେଇବେ। କୋଉ ଆଡୁଆ କଥା ଇଏ? ଚାଲନ୍ତୁ, ପୂଜା ସରିଲା।
ଦେଇଛନ୍ତି ନା ସେ କୃଷ୍ଣ?
ହଁ, କୃଷ୍ଣ ଦେଇଛନ୍ତି। କୃଷ୍ଣ 10 ଟଙ୍କା ଦେଇଛନ୍ତି ନା? ଏଇ ବ୍ୟକ୍ତି କାଢ଼ ହେଲା, ଏଇ ଲୁଚି ପଡୁଛି, ଖୁଣ୍ଟ ମୂଳକୁ ପଳେଇଲାଣି। ତା କୃଷ୍ଣ ତାକୁ 10 ଟଙ୍କା ଦେଇଛନ୍ତି ରାଧାକୁ ଦବା ପାଇଁ। ଲୁଚି ପଡୁଛୁ କାହିଁ? କୋଉଠି ଲୁଚିଲା ହେଇ? ହଉ ଚାଲନ୍ତୁ, ଆମର ତ ଏବେ ପୂଜା ସରିଗଲାଣି, ଚାଲ ଯିବା, ଚାଲ ଚାଲ ଯିବା, ଚାଲ। ଏଇ ଗୋଟେ ବ୍ୟକ୍ତି ଥିଲା ପଛରେ କହୁଛି କୁକୁର ବିସ୍କୁଟ ଖାଇବ। ରାଧାକୁ ଦେଇ ସାରିଲା ପରେ କୁକୁର କଥା ମନେ ପଇଲା।
ଭିତରେ ବସିଛି।
ନା ଲୋ, ବାହାରିଗଲା ମାଲା।
ସିଏ ବି ଯାଇଲା ରାଧା ପାଦ ଦେଖିବା ପାଇଁ।
ଗାଈକି ଦେଇଦେ ଯା। ହଁ।
ଚାଲିଲେ ସବୁ ଗାଈକୁ ପୂଜା କରିବା ପାଇଁ। ଦିନେ କି ଗାଈକି ପୂଜା କରନ୍ତିନି, ଆଜି ରାଧା ଅଁଳା ନବମୀ ବୋଲି ଗାଈକି ପୂଜା କରୁଛନ୍ତି। ଚାଲନ୍ତୁ, ମୁଁ ବି ଟିକେ ପ୍ରଣାମ କରିନି। ପ୍ରଭୁ ମାରିବନି ଦେନି ହାମା ନିଅ ମାଲୋ। ଖାଇଦିଅ, ଖାଇଦିଅ। ତା ସାଙ୍ଗକୁ କୁକୁର ପଲେ ଆସିଗଲେଣି, ସେ ବି ଟିକେ ଖାଇବେ। ହଁ, ଚାଲ। ଦାନ୍ତରେ ଛିଣ୍ଡେଇକି ଦଉଛି ଦେଖ, ଗାଈଙ୍କୁ ଦବ ଅଇଁଠା କରିକି। ଏଇ ଛୁଆଟା, ଏଇ ଛୁଆଟା ହେଲା, ତା ହାତର ବଳ ନାହିଁ। କ'ଣ କହିଲୁ? ସେଇଥିପାଇଁ ଦାନ୍ତ ନଗେଇଦେଲା। ହଉ, ଏଇ ପୁଣି ପଛରେ ରହିଲେ। ଏଇ ବ୍ୟକ୍ତି ସବୁବେଳେ ପଛରେ ରହୁଛି ଦେଖ। ଆଇଲ, ଦେଲ ଦେଲ ଦିଟା। ହଁ, କାଲି କୃଷ୍ଣଙ୍କର ଗଲା, ଆଜି ରାଧାଙ୍କର। ମୁଁ ବା ତାକୁ ସେ ବ୍ୟକ୍ତି ପଛରେ ଆସିକି ତତର ତତର ହେଇକି ଗାଈକି ଦେଇ, ଗାଈ ଯେମିତି ଆଜି ସବୁ ଖାଇଦେବ। ଆଜି ଗାଈର ପୁରା ପେଟ ଭର୍ତ୍ତି ହେଇଥିବ। ଏଇ ବ୍ୟକ୍ତି, ଏଇ ଯୋଉ ଲମ୍ବା ଚଉଡ଼ା ବ୍ୟକ୍ତି ଆସୁଛନ୍ତି, ସେଇ ଗାଈର ପେଟ ଭର୍ତ୍ତି କରିଦେଇଛନ୍ତି। ଆଉ ଜଣେ ତ ଆମର ଆସିନି, ସେ ତାର ରହିଛି। ଚାଲନ୍ତୁ, ଆମର ସବୁ ଏଇଠି ପଲ ପଲ ହଉଛନ୍ତି।
ଆମର ପଲ ପଲ ଜାଡା।
ଅନ୍ କରିଛି କିନ୍ତୁ କିଛି ବି କହିନି କି କଥା ହେଲା।
ଆଉ 2ଟା ହେଲେ 9ଟା ହେଇଯିବ।
ଆମର 9ଟା ଗାଁ ଆସିଛୁ, କିନ୍ତୁ ମୁଁ ଭିଡ଼ିଓ ଅନ୍ କରିବାକୁ ଭୁଲି ଯାଇଥିଲି।
କିଣିଆ 9ଟା ଗାଁକୁ କିଣୁଛେ ଆମେ।
ଆମେ ପୁରା ବଁଶ ଗାଁ ସହରରୁ ଯାଇଥିଲୁ ଗାଁକୁ, ପୁଣି ଗାଁରୁ ଆସିଛୁ ସହରକୁ। ଏଟା ଆମର ସହର, ସହର ନୁହଁ ସହର। ସତ କଥା ସାଙ୍ଗମାନେ, ଆମେ ସବୁ ଟାଉନିଆ ଛୁଆ, କିନ୍ତୁ ସମସ୍ତେ ଯାଇଛନ୍ତି ଗାଁ ଭିତରକୁ, କିନ୍ତୁ ଗାଁର ଯେତିକି ଛୁଆ ସବୁ ଆଇଛନ୍ତି ଟାଉନକୁ। ଏଇଟା କୋଉ ଆଡ଼ୁଆ କଥା? ଯୋଉ ଆଡ଼ୁଆ କଥା ଆଉ ଯାଇଛୁ ତ। ଏଇ ଯୋଉ ରାସ୍ତାର ଯିବା ଆସିବା କରିବାଟା କେତେ ଯେ କଷ୍ଟ, ଜଣେ ଗଲେ ଆଉ ଜଣେ ଆସିପାରିବନି। କିନ୍ତୁ ଇଏ ଭକ୍ତିଆ ଲୋକ ସବୁ ଯେଉଁ ଆଇଛନ୍ତି, ଯେଇଠି ପାରୁଛନ୍ତି ପାଣି ଢାଳି ପକାଉଛନ୍ତି। ହଁ, ଇଏ ଅସ୍ତ, ସିଏ ବର, କିନ୍ତୁ ଅଲଗା ଅଲଗା ପାଣି ଦେଉଛନ୍ତି। ଆମର ବର ଅସ୍ତ ଅଛନ୍ତି ସେଠି, ସାଙ୍ଗର ଦେଉଛନ୍ତି, ପୁଣି ଇଏ ଅଲଗା ଅଲଗା ହେଇଗଲେ।
ନାଇଁ, ଅଲଗା ଦେଇଛି।
ଦେଇଛନ୍ତି। ଚାଲନ୍ତୁ, ଏ ରାସ୍ତା ପାର ହେଇକି ଯିବାଟା ବହୁତ କଠିନ। ଚାଲ ସାଙ୍ଗମାନେ, ଏବେ ତ ଆମେ ବରଗଛର ପାଣି ଦେବା ଚାଲିଛି। ଏଇ ବ୍ୟକ୍ତି ଆଗ ଦେଲେ, ତା ପଛରେ ଇଏ ଚାଲିଲେ, ତା ପଛରେ ହେଇ ଭଦ୍ର ବ୍ୟକ୍ତି ଚାଲିଛନ୍ତି ପାଣି ଆଣିବା ପାଇଁ। ମୁଁ ତ ଲାଷ୍ଟକୁ ଅଛି, ଦେଖିବା ପାଣି ଦେଇଦେବା। ଆଉ ସମସ୍ତେ ଦେଉଛନ୍ତି, ମୁଁ କାହିଁ ଛାଡ଼ିବି? ମୁଁ ବି ଟିକେ ଦେଇଦେବି। ସାଙ୍ଗମାନେ, ତ ମନ୍ଦିରରୁ କେତେବେଳୁ ଆସିସାରିଲୁଣୁ। ଆସିକି ମୋବାଇଲ ଟିକେ କେଞ୍ଚା କେଞ୍ଚି କରିଥିଲୁ। କରିସାରିକି ଏବେ ଦେଖନ୍ତୁ, ଅଟା ଚକୁଳିକି ଅଟା ପିଠା, ଅଟା ପିଠାକୁ ଡାଲମା। ଭୋକ ତ ଜୋରସେ ଲାଗିଲାଣି। ଖାଇଥିଲୁ ଟିକେ ଛତୁଆ ଖାଇଥିଲି, ଛତୁଆ କୁଆଡ଼େ ହଜମ ହେଇଗଲା। ଭୋକ ଜୋରସେ, ଚାଲନ୍ତୁ ଖାଇଦେବା। ଖାଇସାରିକି ଆଜି ତ ଆମର ହବିଷ ଅରୁଆ ଭାତ, ଡାଲମା, ଟିକେ ଖଟା କି ଭଜା ଫଜା କ'ଣ ଟିକେ ହବ, ସେତେବେଳକୁ ଦେଖିବା କ'ଣ ହେଇଛି ଆଇଟମ୍ର। ଚାଲନ୍ତୁ ଖାଇଦେବା।
ତାଙ୍କ କାଲି
ସାଙ୍ଗମାନେ, ଆମେ ତ ଏଇଠି ବସିଥିଲୁ, ଏବେ ଆସିଛନ୍ତି। ତାଙ୍କର କ'ଣ ହେଉଛି କି ଆଣେ?
ଏ ତାଙ୍କର 11 ଦିନ ତାଙ୍କର।
ଚଉପରି। କାହା ଘର?
କୋଉ ତରସର।
ସାର୍ ଆସିଛନ୍ତି ଚଉପରି କରିବା ପାଇଁ। ଚାଲି। ସାଙ୍ଗମାନେ ଦେଖନ୍ତୁ, ମୁଁ ସକାଳୁ ଉଠିକି ଗାଧେଇକି ଏତେ ଥଣ୍ଡା ମୋତେ ହେଇଯାଇଛି, ମୋ ମୁଣ୍ଡ ଆଖି ଫାଖି ସବୁ ବିନ୍ଧିକି ଫଟଉଛି। ଇଏ ହେଲା ବଡ଼ ଝିଅ, ମୋ ମୁଣ୍ଡକୁ ଘଷି ଦେଉଛି ଅମୃତାଞ୍ଜନ ମାରିକି। ଆଉ ନାକ ବି ମୋର ଖୋଲୁନି, ଏମିତି ଥଣ୍ଡା ମୋତେ ହେଇଛି। ଏ ଅମୃତାଞ୍ଜନ ବି ମୋତେ କାମ କରୁନି। କ'ଣ କରିବା, କ୍ୟାମେରା ଧରିବା ପାଇଁ କେହି ନାହାନ୍ତି, ଭିଡ଼ିଓଟା ଅପଲୋଡ଼ କରିବାକୁ ପଡ଼ିବ। ସେଇଥିପାଇଁ ନିଜେ ନିଜେ ଭିଡ଼ିଓ କରୁଛି, ନିଜେ ନିଜେ କଥା ହେଉଛି। ଇଏ ଯାହା ମୋତେ ଟିକେ ସାହାଯ୍ୟ କରିଛି। କାଲି ପଳେଇଲା ପରେ ଆଉ କିଏ କେଜାଣି ମୋର ସେବା କରିବ? ସେବା କ'ଣ, ଟିକେ ଗୋଡ଼ ହାତ ଘଷି ଦିଏ ବିନ୍ଧା ହେଲେ, ମୁଣ୍ଡ ଟିକେ ଅମୃତାଞ୍ଜନ ମାରିଦେଉଛି। ତଥାପି ଚାଲନ୍ତୁ, ଖାଇନୁ ଏପର୍ଯ୍ୟନ୍ତ, 1, 1:30 ବାଜିଲାଣି, ଖାଇନୁ। ଖାଇଦେଇକି ଟିକେ ମେଡ଼ିସିନ ଖାଇଦେଇକି ଶୋଇବା। କିନ୍ତୁ ମେଡ଼ିସିନ ଆସିନି, ଖାଇଦେଇକି ଶୋଇବା କ'ଣ, ମେଡ଼ିସିନ ଆସିଲେ ଯାଇକି ଖାଇକି ଶୋଇବା। ଚାଲନ୍ତୁ, ରଖୁଛି। ସାଙ୍ଗମାନେ, ଏଇଠି ତ ହେଉଛି ମୁଁ ଏଠି ଘଷା ଖାଉଥିଲି, କିନ୍ତୁ ଆଉ ଜଣେ ଦେଖନ୍ତୁ, ଏଠି ମୋ ଝିଅ ଶୋଇଛି, କିନ୍ତୁ ଆଉ ଗୋଟେ ଛୁଆ ଦେଖନ୍ତୁ ଏଠି ପାଡ଼ି ପାଡ଼ି ଅବସ୍ଥା ବାହାର ବାଜିଲା, ଖଟ ଆଉ ରଖୁନି। ଏଇ ମୋ ସୁନ୍ଦରୀ ଧନ ଏଠି, ତାକୁ ଯାହା କହିଲା ବେଳକୁ ସବୁ ପୁଡୁ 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 କରିଦଉଛି। ଏଇ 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 ମୋ ସୁନ୍ଦରୀ, ଏ ସୁନ୍ଦରୀ, ସୁନ୍ଦରୀ ଲୋ, ଚୁପ୍ ପାତିଛ। ଓହୋ ଓହୋ, ମୋ ସୁନ୍ଦରୀ। ଚାଲ, ସେ କେତେ କଥା ଏଇଖିଣା କହିବ। ମା ଲୋ, କହିଦେନି ଲୋ। ଓହୋ ଓହୋ, କହିଦେନି କଥା ଟିକେ, କହିଦେନି, କହିଦେନି କଥା। ଦେଖନ୍ତୁ ତା କଥା ଚାଲୁ। ମା ଲୋ, ଏ ମାଟା ସୁନ୍ଦରୀ ଧନ, କହିଦେ ଟିକେ କଥା, କହିଦେ, କହିଦେ ମୋ ମା, କହିଦବ, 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 କହିଦେ, କହିଦେ, କହିଦେ ଟିକେ। ଦେଖୁଛ, ଯିଏ ଫୁଲେଇ ସେତେବେଳୁ କଥା ହଉଥିଲା, ଯେମିତି ଆମେ ଲାଇଟ୍ ପଡ଼ିଲା, ମୋବାଇଲ ଲାଇଟ୍ ପଡ଼ିଲା, ଆଉ କଥା ହଉନି। କମ ଚାଲାକ ଏଇ ଛୁଆ, କମ ଚାଲାକ। ଓହୋ ଓହୋ, କଲ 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 କଲ। ମୋ ଝିଅ ଶିଖେଇ ଦେଇଛି, କଲ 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 କଲ। ଦେଖନ୍ତୁ, ଆଜି ଅଁଳା ନବମୀ ସକାଶେ ଆମ ଘର କ'ଣ ଖାଇବା ହେଇଛି। ଅରୁଆ ଭାତ, ଆଳୁ ଏ କ'ଣ ବାଇଗଣ ଟମାଟୋ ଭଜା। ଯେହେତୁ ଆମେ ଲୁଚେଇକି ଖାଉଛୁ, କାର୍ତ୍ତିକ ମାସ, ବାପା ମମି ଖାଇବେନି, ଆମେ ସେଥିପାଇଁ ଏଠି ବସିକି ଖାଉଛୁ। ତା ସାଙ୍ଗକୁ ଡାଲମା, ଭଜା, ଏଇଟା ସବୁଠୁ ବେଷ୍ଟ ଖାଇବା ଅରୁଆ ଭାତ ସାଙ୍ଗରେ। ଆମ୍ବୁଲ, କଞ୍ଚା ଲଙ୍କା, ସୋରିଷ ତେଲ, ରସୁଣ ଏତିକି ପଡ଼ିଥାଏ। କିନ୍ତୁ କାର୍ତ୍ତିକ ମାସ ତ ଏ ଆମ୍ବୁଲକୁ କଞ୍ଚା ଲଙ୍କା ଦଳା ହେଇକି ଭାତ ତ ସାଙ୍ଗେ ସାଙ୍ଗେ ଉଠିବ। ଆଉ ଚାଲନ୍ତୁ ଖାଇଦେବା। ଖାଇସାରିକି ଟିକେ ଶୋଇପଡ଼ିବା। ହଜମ ହେଲେ ସିନା ପୁଣି ଉଠିକି ଖାଇବା। ହଜମ ନହେଲେ ପୁଣି କେମିତି ଖାଇବା? ବାପ ଘରୁ ଆସିଛୁ ମାନେ ଖାଇବାଟା ନିହାତି ଖାଇବା ଦରକାର, ନହେଲେ ବାପ ଖରାପ ଭାବିବନି, ମୋ ଛୁଆଟା ଖାଉନାହାନ୍ତି, ଉପାସ ରଖୁଛନ୍ତି। ଖାଇସାରିକି ଶୋଇପଡ଼ିବା, ଦେଖିବା। ଚାଲନ୍ତୁ ଖାଇବା। ଆମ ପଲଟନ ବସିକି ଖାଉଛୁ ଆମେ ଏତିକି ଭଉଣୀ, ଆମେ ଚାରି ଜଣ ଖାଉଛୁ। ବାପା ମମି ଘରେ ଖାଉଛନ୍ତି।
ସେଠି ଦେଖେଇ ହବନି।
ସେଠି ଦେଖେଇ ହେବନି, ଯେହେତୁ ସେ ପର୍ସନାଲ ଖାଉଛନ୍ତି, ଆମେ ପର୍ସନାଲ ଖାଉଛୁ ଏଇଠୁ।